ଏ ଭୋଟ ଯେତେ ପାଖେଇ ଆସିବ ସେତେ ଆମ ନିଦ ଭାଙ୍ଗିବ। ଆଜି ପର୍ଯ୍ୟନ୍ତ ଗୁଆ ଚାଉଳ ବିଷୟରେ ଜାଣିନଥିଲେ ପଶ୍ଚିମାଞ୍ଚଳ ଭାଇମାନେ, ଆଜି ପର୍ଯ୍ୟନ୍ତ ଜାଣିନଥିଲେ ଏଇ ଯେଉଁ ଜଗନ୍ନାଥଙ୍କର ସୌନ୍ଦର୍ଯ୍ୟକରଣ କରାହେଇଛି। ହଁ, ଏଇନା ଖାଲି ଚାଉଳ ତାଙ୍କୁ ମିଳୁଛି, ପଇସା ମିଳୁଛି। ଇଏ କାହା ପଇସା ଭାଇ? ଏ ଜଗନ୍ନାଥଙ୍କର ମନ୍ଦିର ଚାରିପାଖ ଯେଉଁ ସୌନ୍ଦର୍ଯ୍ୟକରଣ କରାହେଇଛି, ଏ କାହା ପଇସା? ବିଜେଡ଼ି ପଇସା, ବିଜେପି ପଇସା, ଏ ଘରୁ ଆଣିଛନ୍ତି। ଏ ରାମ ମନ୍ଦିର ଯେଉଁ ହେଇଛି, ଇଏ ନରେନ୍ଦ୍ର ମୋଦିଙ୍କ ଜେଜେଙ୍କ ପଇସା ନା ତାଙ୍କ ଆଈଙ୍କ ପଇସା? ଏ ଜନସାଧାରଣଙ୍କ ପଇସା। ଯିଏ କରିଥିଲେ ଆଡ଼ଭାନୀ, ତାଙ୍କ ପାଇଁ ଆମେ ସେତେବେଳେ ମୁଁ ଦେଇଛି, ରସିଦ ରଖିଛି, 5000 ଟଙ୍କା ଦେଇ ଜଗନ୍ନାଥ ରାମ ମନ୍ଦିର ପାଇଁ 200 ଇଟା ଦେଇଥିଲି। ସାରା ଇଣ୍ଡିଆ ଲୋକ ଦେଇଛନ୍ତି, ଇଣ୍ଡିଆ ବାହାର ଲୋକ ଦେଇଛନ୍ତି, ସେ ପଇସାରେ ହେଇଛି ରାମ ମନ୍ଦିର। ଏପରେ ସେ ଦେଖିଲେ ଏପଟେ ଜଗନ୍ନାଥଙ୍କ ନାଁରେ ଭୋଟ ନେବା ପାଇଁ ସୌନ୍ଦର୍ଯ୍ୟକରଣ ନାଁରେ ଦୁଇ ଚାରିଟା ନାଳି କରିଦେଇଛନ୍ତି, ଦୁଇ ଚାରିଟା ରୋଡ଼ କରିଦେଇଛନ୍ତି, ଦୁଇ ଚାରିଟା ପାଇଖାନା କରିଦେଇଛନ୍ତି, ଦୁଇ ଚାରିଟା ଲାଇଟ୍ ଲଗେଇ ଦେଇଛନ୍ତି। ଜାନକୀ ପଟ୍ଟନାୟକ କରିଥିଲା ପୁରୀ ବଡ଼ଦାଣ୍ଡ, ଜାନକୀ ପଟ୍ଟନାୟକ କରିଥିଲା ପୁରୀରୁ କୋଣାର୍କ ମାରିନ୍ ଡ୍ରାଇଭ୍, କାହିଁ ତାର ତ ପ୍ରଚାର ନଥିଲା। ଆବଶ୍ୟକ ନାହିଁ ଭୋଟ ପାଇଁ। ଏପଟେ ଜଗନ୍ନାଥଙ୍କ ନାଁରେ ଭୋଟ ଆଦରିବା ପାଇଁ ବସିଛନ୍ତି, ସେପଟେ ସମଲେଇଙ୍କ ନାଁରେ ବସିଛନ୍ତି। ଏ ସବୁ ଫେଲ୍ ମାରିବ। ସେଇ ସମଲେଇ ମା, ସେଇ ଜଗନ୍ନାଥ, ଏଗୁଡ଼ାକ ଯେତେ ପାପ କରି ପଇସା କମେଇଲେଣି, ଅନ୍ୟାୟ କଲେଣି, ଯେତେ ମୁହଁ ଫଟୋ ମାରିଲେଣି, ପାଇଖାନାରେ ଫଟୋ, ଡାକ୍ତରଖାନା ଫଟୋ, ସ୍କୁଲରେ ଫଟୋ, କଲେଜରେ ଫଟୋ, ଶୋଇବା ଘରେ ଫଟୋ, ବସିବା ଘରେ ଫଟୋ, କେତେ ଫଟୋ ମାରୁଛ ତମେ, ମାରିଯା ଆଉ 3 ମାସ। କିନ୍ତୁ କଂଗ୍ରେସ ପ୍ରତିଜ୍ଞା କରି ସରକାରକୁ ଆସିଲା ମାତ୍ରେ ଚିଟ୍ ଫଣ୍ଡରେ ଯେଉଁ ଗରିବ ଲୋକମାନେ ହତାଶ ହେଇଛନ୍ତି, କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ ଫୁଲ୍ ଦେବୁ ଆମେ ଫାଇନାଲ କରିଛୁ। କଂଗ୍ରେସ ହାତକୁ ନେବ, ଏ ଗରିବ ଲୋକଙ୍କୁ ଥଇଥାନ କରିବ, ତାଙ୍କ ପଇସା ଫେରେଇବ, ଡିସାଇଡ୍ କରିଛି। କିଛି ନାହିଁ, କିଛି ନାହିଁ, ଖାଲି ଧୂଆଁ ବାଡ଼, ଖାଲି ଧୂଆଁ ବାଡ଼ ମାରିକିରି ଭୋଟ ନେବାରେ ବସିଛନ୍ତି ସରକାର। ସେ ଧୂଆଁ ବାଡ଼ ଆଉ କାମ ଦେବନି। ଏଥର BJD gone, BJP gone, Congress coming. 2024 ଅପେକ୍ଷା କର। ଓଡ଼ିଶାବାସୀ, ଭାରତବାସୀ ମାଇଣ୍ଡ ମେକଅପ୍ କରିଛନ୍ତି, BJD gone, BJP gone, Congress coming, ଫେରେଇବ।